ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର, ଜୁନ୍ 19 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ନମ୍ବର 1, ଆଦର୍ଶ ବିଦ୍ୟାଳୟରେ ନାମଲେଖା ଆଜିଠୁ। ଓଡ଼ିଶାରେ ଥିବା 214ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ଜୁନ୍ 18 ତାରିଖରୁ ଆରମ୍ଭ ହେବ। 14ଟି ପର୍ଯ୍ୟାୟରେ ଏହି ନାମଲେଖା ପ୍ରତିକ୍ରିୟା ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଷଷ୍ଠ ଶ୍ରେଣୀରେ ନାମଲେଖା ହେବାକୁ ଥିବା ବେଳେ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ ଲେଟରାଲ ଏଣ୍ଟ୍ରି ମାଧ୍ୟମରେ ନାମଲେଖା କରାଯିବ। ନାମଲେଖା ଲାଗି ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରବେଶିକା ପରୀକ୍ଷାର ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ ଇତିମଧ୍ୟରେ ଶେଷ ହୋଇଛି। ମେଧାବୀ ତାଲିକା ଓ ଅପେକ୍ଷାରତ ଛାତ୍ରଛାତ୍ରୀମାନଙ୍କ ତାଲିକା ଜିଲ୍ଲାପାଳ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଚେୟାରମ୍ୟାନଙ୍କ ଦ୍ୱାରା ଜିଲ୍ଲା ସ୍ତରରେ ଅନୁମତି ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 2, ଗୋପବନ୍ଧୁ ଆୟୁର୍ବେଦ କଲେଜ ବନ୍ଦ ପାଇଁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ। ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ କଲେଜ କର୍ତ୍ତୃପକ୍ଷ। ପୁରୀ ସରକାରୀ ଆୟୁର୍ବେଦ କଲେଜ ଏବଂ ହସ୍ପିଟାଲକୁ ବନ୍ଦ କରିବାକୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ଏହି ଡାକ୍ତରଖାନାର ସମ୍ପୂର୍ଣ୍ଣ 150 ଶଯ୍ୟା ବିଶିଷ୍ଟ ରୋଗୀ ଚିକିତ୍ସା ଗୃହ ସମେତ ଓଟିପି ଏବଂ ଆଇପିଡିଟିକୁ ଜିଲ୍ଲା ପ୍ରଶାସନ କୋଭିଡ-19 ବା କରୋନା ଚିକିତ୍ସା କେନ୍ଦ୍ର କରିବା ପରେ ଏଭଳି ସ୍ଥିତି ଉପୁଜିଛି। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୁର୍ବେଦ କଲେଜର ପାଠପଢ଼ା, ଅଫିସ ପ୍ରଭୃତି ଚାଲୁଥିବା ଆଡମିନିଷ୍ଟ୍ରେଟିଭ କୋଠର ତଳ ମହଲାରୁ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର କରିବାକୁ ପଦକ୍ଷେପ ନିଆଯାଇଛି। ଫଳରେ ଏଠାରେ ପାଠପଢ଼ା ଏବଂ ଗବେଷଣା କରୁଥିବା 180ରୁ ଅଧିକ ପିଏଚ୍ଡି, ପିଜି ଏବଂ ଇଣ୍ଟର୍ନ ଛାତ୍ରଛାତ୍ରୀମାନଙ୍କ ସମେତ ଡାକ୍ତରମାନେ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 3, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସର୍ବଶିକ୍ଷା ଅଭିଯାନର ଟେକ୍ନିକାଲ କନସଲଟାଣ୍ଟ। ଭିଜିଲାନ୍ସ ଜାଲରେ ଟେକ୍ନିକାଲ କନସଲଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭଦ୍ରକ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ଟେକ୍ନିକାଲ ଆସିଷ୍ଟାଣ୍ଟ ବୈଲୋଚନ ପୁହାଣ୍ଟଙ୍କ ଘରେ ଚଢ଼ାଉ କରାଯାଇଛି। ସୂଚନା ମୁତାବକ, ଭଦ୍ରକ ସହରରେ ଥିବା ନିଜ ଘର, ଅଫିସ ସହ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଭଦ୍ରକ ଭିଜିଲାନ୍ସ ସହ ବାଲେଶ୍ୱର ଭିଜିଲାନ୍ସର ପାଞ୍ଚଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ନମ୍ବର 4, ବନ୍ଦ ହେଲା ଏମ୍ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରିର ସିକ୍ୱେଲ୍ସ। ସୁଶାନ୍ତଙ୍କ ବିନା ଫିଲ୍ମ ଅଧୁରା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତରେ ସମସ୍ତ ଦୁଃଖିତ। ନିଜ ବାନ୍ଦ୍ରା ଘରେ ଫାଶୀ ଲଗାଇ ସୁଶାନ୍ତ ଆତ୍ମହତ୍ୟା କରିଥିଲେ। କୁହାଯାଉଛି ଯେ ଦୀର୍ଘ ସମୟ ଧରି ସେ ଡିପ୍ରେସନରେ ଥିଲେ। ତେବେ ସୁଶାନ୍ତ ତାଙ୍କର ଛୋଟ ଫିଲ୍ମ କ୍ୟାରିୟରରେ ଅନେକ ଶ୍ରେଷ୍ଠ ଚଳଚ୍ଚିତ୍ର କାମ କରିଥିଲେ। ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ବାୟୋପିକରେ ସୁଶାନ୍ତ ସିଂ ରାଜପୁତଙ୍କ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ସେ ଏହି ସୁପରହିଟ୍ ଫିଲ୍ମର ସିକ୍ୱେଲ୍ସ ପାଇଁ ବି କାମ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ସମସ୍ତ ଯୋଜନାକୁ ଭାଙ୍ଗି ଦେଇଛି। ନମ୍ବର 5, ଚଳିତ ବର୍ଷ ପୁରୀର ସର୍ବପ୍ରସିଦ୍ଧ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତାହାକୁ ଆଜି ଦୂର କରିଛନ୍ତି ସୁପ୍ରିମକୋର୍ଟ। ଜୁନ୍ 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ନେଇ ଦ୍ୱାର ହୋଇଥିବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି ଯେ ଯଦି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଅନୁମତି ଦିଆଯିବ, ଜଗନ୍ନାଥ କ୍ଷମା ଦେବେ ନାହିଁ। କରୋନା ମହାମାରୀ ସମୟରେ ଏହାକୁ ଅନୁମତି ଦିଆ ନ ଯାଇପାରେ ବୋଲି ସେ କହିଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଆଖି ଆଗରେ ରଖାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, 21ରେ ସୂର୍ଯ୍ୟପରାଗ, ସାତଟି ଗ୍ରହ ରହିବେ ବକ୍ରି। ଅକ୍ଟୋବର ପର୍ଯ୍ୟନ୍ତ ସମୟ କଠିନ। ଭାରତ ଓ ଚୀନ ସମ୍ପର୍କରେ ରହିବ ଉତ୍ତେଜନା। ଜୁନ୍ 21ରେ ରବିବାର ଦିନ ସୂର୍ଯ୍ୟପରାଗ ଲାଗୁଛି। ଏହି ସୂର୍ଯ୍ୟପରାଗ ଓଡ଼ିଶା ସହ ଭାରତର ସବୁ ଅଞ୍ଚଳରେ ସକାଳ 10ଟା 20 ମିନିଟରେ ଆରମ୍ଭ ହୋଇ ଅପରାହ୍ନ 2ଟା 20 ମିନିଟରେ ଶେଷ ହେବ। ମଧ୍ୟାହ୍ନ 12ଟା 15ରୁ 12ଟା 30 ମିନିଟ୍ ମଧ୍ୟରେ ସର୍ବାଧିକ ଗ୍ରାସ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ 10ଟା 38ରୁ ଆରମ୍ଭ ହୋଇ 2ଟା ମିନିଟ୍ ଶେଷ ହେବ। ଓଡ଼ିଶାର ସୂର୍ଯ୍ୟପରାଗ ପ୍ରାୟ 60ରୁ 62% ଘୋଡ଼ାଇ ଦେବ। ବିଶେଷ କରି ଭାରତ ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେବ। ଗୋଟିଏ ପଟେ ମହାମାରୀ ଏବଂ ଅନ୍ୟପଟେ ଚାଇନାକୁ ଚାପ ବୃଦ୍ଧି। ଜ୍ୟୋତିର୍ବିଦ ପ୍ରତୀକ ଭଟ୍ଟ ଗ୍ରହମାନଙ୍କର ଗତିବିଧି ବିଷୟରେ କହିଛନ୍ତି ଏବଂ ସୂର୍ଯ୍ୟପରାଗ ଭାରତ ଏବଂ ଚୀନ ମଧ୍ୟରେ ଏକ ଗୁରୁତର ମୁକାବିଲା ପାଇଁ ସେ ସ୍ପଷ୍ଟ କରିଛନ୍ତି। ନମ୍ବର 7, 2 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହେଲା ଭାରତ। ବୁଧବାର 2 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛି ଭାରତ। ଜାତିସଂଘ ସାଧାରଣ ପରିଷଦର 193 ଜଣ ସଦସ୍ୟଙ୍କ ମଧ୍ୟରୁ 184 ରାଷ୍ଟ୍ରର ଭୋଟ ପାଇବା ପରେ ଭାରତ ନିର୍ବାଚିତ ହୋଇଛି। ବୁଧବାର ହୋଇଥିବା ସୁରକ୍ଷା ପରିଷଦ ସଦସ୍ୟତା ଲାଗି ଅନୁଷ୍ଠିତ ନିର୍ବାଚନରେ ଭାରତ ସହିତ ଆୟାରଲାଣ୍ଡ, ମେକ୍ସିକୋ ଏବଂ ନରୱେ ମଧ୍ୟ ବିଜୟୀ ହୋଇଛନ୍ତି। ଭାରତ 184 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ପରାଜିତ ହୋଇଛି କାନାଡା। ମତଦାନ କରିଥିବା ସଦସ୍ୟମାନେ ମିଶି ଭାରତକୁ 2021-22 ବର୍ଷ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ କରିଛନ୍ତି। ନମ୍ବର 8, କରୋନା ସତ୍ତ୍ୱେ ଆଇପିଏଲ୍ ଆୟୋଜନ ସମ୍ଭବ ହେଲେ ଲୋକପ୍ରିୟତା କମିବ ନାହିଁ, ବରଂ ବଢ଼ିବ, ୱାଡ଼ିଆ ଏବେ କହିଛନ୍ତି। ଏବେ ଯଦି ଆଇପିଏଲ୍ ଆୟୋଜନ ସମ୍ଭବ ହୁଏ, ତେବେ ଲୋକପ୍ରିୟତା କମିବ ନାହିଁ, ବରଂ ବଢ଼ିବ ବୋଲି ଆଶା ରଖିଛନ୍ତି କିଙ୍ଗସ୍ ଏକାଦଶର ସହମାଲିକ ନେସ୍ ୱାଲିଆ। କରୋନା ବା କୋଭିଡ-19 ଯୋଗୁଁ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଆରମ୍ଭ ହୋଇନାହିଁ। ଆଇସିସି ଟି-20 ବିଶ୍ୱକପ୍ ଘୁଞ୍ଚିଲେ କିମ୍ବା ବାତିଲ ହେଲେ ସେହି ସମୟରେ ବିସିସିଆଇ ଆଇପିଏଲ୍ର ଆୟୋଜନ କରିବାକୁ ଯୋଜନା ରଖିଛି। ଯଦି ଆଇପିଏଲ୍ ଆୟୋଜନ ହେବ, ତେବେ ତାହା ବିଦେଶରେ ଖେଳାଯିବ ନା ଘରୋଇ ଗ୍ରାଉଣ୍ଡରେ ଖେଳାଯିବ, ସେ ନେଇ କିଛି ନିଷ୍ପତ୍ତି ହେଇନି। ସେମିତି ଯାହା ଶୁଣାଯାଉଛି, ସୂଚୀରେ କିଛିଟା କାଟଛାଟ କରାଯାଇପାରେ। ନମ୍ବର 9, ଏଲ୍ଏସିରେ ସଂଘର୍ଷ ପରେ ଚୀନ ମୋବାଇଲ କମ୍ପାନୀ ଓପୋକୁ ବଡ଼ ଝଟକା। 5G smartphone launch ରଦ୍ଦ କରାଗଲା। ଗଲୱାନ ଭ୍ୟାଲିରେ ସଂଘର୍ଷ ପରେ ଚୀନକୁ ଏବେ ଲାଗିଛି ବଡ଼ ଝଟକା। ଚୀନ ମୋବାଇଲ ହ୍ୟାଣ୍ଡସେଟ୍ ନିର୍ମାତା କମ୍ପାନୀ ଓପୋ ବୁଧବାର ଦେଶର ଭିନ୍ନ ଅଂଶରେ ଚୀନ ଉତ୍ପାଦର ବହିଷ୍କାର କରିବାର ଆହ୍ୱାନ ଭିତରେ ଦେଶର ନିଜର ପ୍ରମୁଖ 5G smartphone ଲଞ୍ଚିଂକୁ ରଦ୍ଦ କରିଦେଇଛି। ଉଲ୍ଲେଖନୀୟ ଯେ ଭାରତୀୟ ଏବଂ ଚୀନ ସୈନିକ ଭିତରେ ପୂର୍ବ ଲଦାଖର ଫେଙ୍ଗୱାଙ୍ଗ ତେସା ଗାଲୱାନ ଘାଟି, ଡେମାଚୋକ ଓ ଦୌଲତାବାଗ ଓଡିରେ ଗତିରୋଧ ଜାରି ରହିଛି। ନମ୍ବର 10, ଚୀନ ସାମଗ୍ରୀ ବର୍ଜନ ଦାବି ତେଜିଲା, 500 ସାମଗ୍ରୀର ତାଲିକା ଦେଲା ବ୍ୟବସାୟୀ ସଂଘ। ସୀମାରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦେଶର ଭିତରେ ଚୀନ ସାମଗ୍ରୀଗୁଡ଼ିକର ବର୍ଜନ ଦାବି ଜୋର ଧରିଛି। ଚୀନ ସାମଗ୍ରୀର ନ କିଣିବା ଲାଗି କିଛି ଦିନ ଧରି ଆହ୍ୱାନ ଦେଇଥିବା ସର୍ବଭାରତୀୟ ବ୍ୟବସାୟୀ ସଂଘ ଏହାର ଦାବିକୁ ଜୋରଦାର କରିଛି। ଚୀନର କେଉଁ ସବୁ ସାମଗ୍ରୀ ବର୍ଜନ କରାଯିବ ଦରକାର, ତାହାର ଏକ ତାଲିକା ସଂଘ ପକ୍ଷରୁ ଜାରି କରାଯାଇଛି। ସେହି ତାଲିକାରେ ଏଫ୍ଏମ୍ସିଜି ଠାରୁ ଆରମ୍ଭ କରି କଞ୍ଜ୍ୟୁମର ଡ୍ୟୁରେବଲ, ଖେଳନା, ଫର୍ନିସିଂ, ଫେବ୍ରିକ୍ ଏବଂ ବସ୍ତ୍ର, ବିଲ୍ଡର ହାର୍ଡୱେର, ଜୋତା, ପୋଷାକ, ରୋଷେଇ ଘର ସାମଗ୍ରୀ ପର୍ଯ୍ୟନ୍ତ 500ରୁ ଅଧିକ ସାମଗ୍ରୀ ରହିଛି। ଚୀନ ସାମଗ୍ରୀ ବର୍ଜନ କରି ଆମଦାନୀରେ ହେଉଥିବା ବ୍ୟୟ 1 ଲକ୍ଷ କୋଟି ଟଙ୍କା କମ୍ କରିବାକୁ ବ୍ୟବସାୟୀ ଲକ୍ଷ୍ୟ ରଖିଛି। ନମ୍ବର 11, ଚୀନ ଉପରେ ନିର୍ଭର ନ ହେବା ପାଇଁ ବିଏସ୍ଏନ୍ଏଲ୍କୁ ଜାରି ହେଲା ନିର୍ଦ୍ଦେଶନାମା। ଲଦାଖସ୍ଥିତ ଗାଲୱାନ ଘାଟିରେ ଚୀନ ଏବଂ ଭାରତୀୟ ସୈନିକ ଭିତରେ ହିଂସାତ୍ମକ ସଂଘର୍ଷ ପରେ ଦେଶବ୍ୟାପୀ ଚୀନ ବିରୋଧରେ ପ୍ରଦର୍ଶନ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ସ୍ପଷ୍ଟ କରି ଦେଇଛନ୍ତି, ଭାରତୀୟ ସୈନ୍ୟମାନଙ୍କ ଏହି ବଳିଦାନ ବ୍ୟର୍ଥ ଯିବନି। ଏ ଭିତରେ ଦୂରସଞ୍ଚାର ମନ୍ତ୍ରାଳୟ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ଚୀନ ଉପରେ ନିର୍ଭରତା ଯଥାସମ୍ଭବ କମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ବିଏସ୍ଏନ୍ଏଲ୍ ନୁହେଁ, ଅନ୍ୟ ବେସରକାରୀ କମ୍ପାନୀଗୁଡ଼ିକୁ ବି ଚୀନ ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ଉପରେ ରୋକ ଲଗାଇବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏକ ଉଚ୍ଚସ୍ତରୀୟ ସୂତ୍ରରୁ ହିଁ ଏନେଇ ସୂଚନା ମିଳିଛି। ନମ୍ବର 12, ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତାକାଲି ଅର୍ଥାତ୍ ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ବଳୟ। 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା। ପାକିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ ସୃଷ୍ଟି ହୋଇଛି ଏକ ଟ୍ରଫ୍ ଲାଇନ୍, ଯାହାର ପ୍ରଭାବରେ ଆଜି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ସକ୍ରିୟ ରହିବ। ନମ୍ବର 13, ହ୍ୱାଟ୍ସଆପ୍ ଲଞ୍ଚ କଲା ନୂଆ ମେସେଜିଂ ଆପ୍, ଏକା ସାଥିରେ 50 ଜଣଙ୍କ ସହ ହୋଇପାରିବେ କଥା। ଦେଶରେ ବ୍ୟାପୁଥିବା କରୋନା ମହାମାରୀ କାରଣରୁ ଅଧିକାଂଶ କମ୍ପାନୀ ନିଜ ନିଜ କର୍ମଚାରୀମାନଙ୍କୁ ଘର କାମ କରିବାକୁ ସୁବିଧା ବା ହୋମୱାର୍କ ପାଇଁ ସୁବିଧା ପ୍ରଦାନ କରିଛି, ଯାହାଦ୍ୱାରା ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ବଜାୟ ରଖିବା ସହିତ ଆରାମରେ ଘରେ ବସି ମଧ୍ୟ କାମ କରିପାରିବେ। କିନ୍ତୁ ଏଥିରେ ଯୋଗାଯୋଗ ବା କମ୍ୟୁନିକେସନକୁ ନେଇ ଅସୁବିଧା ହୋଇଯିବ।
ଏହି କାରଣରୁ ହିଁ କିଛି ଦିନ ଫେସବୁକ୍ କମ୍ପାନୀ ନିଜ messenger room app feature launch କରିଥିଲେ। ଏହି ଫିଚର ସାହାଯ୍ୟରେ ଏକା ସାଥିରେ 50 ଜଣଙ୍କ ସହ କଥାବାର୍ତ୍ତା କରାଯାଇପାରୁଛି। ନମ୍ବର 14, ଆସନ୍ତୁ ଆଜିର କିଛି ଜରୁରୀ ନିଯୁକ୍ତି ଖବରକୁ ଆମେ ଜାଣିନେବା। ପୋଷ୍ଟ ଅଫିସରେ 4166 ପଦ ପାଇଁ ଜଲ୍ଦି କରନ୍ତୁ ଆବେଦନ, ବିନା ପରୀକ୍ଷାରେ ମିଳିବ ଚାକିରି। ଭାରତୀୟ ଡାକ ବିଭାଗରେ ହଜାର ହଜାର ପଦ ପାଇଁ ନିଯୁକ୍ତି ବାହାରିଛି। ଏହି ଭର୍ତ୍ତି ପାଇଁ ହରିୟାଣା ପୋଷ୍ଟାଲ ସର୍କଲ, ମଧ୍ୟପ୍ରଦେଶ ପୋଷ୍ଟାଲ ସର୍କଲ ଏବଂ ଉତ୍ତରାଖଣ୍ଡ ପୋଷ୍ଟାଲ ସର୍କଲରେ 4100ରୁ ଅଧିକ ପଦରେ ନିଯୁକ୍ତି କରାଯିବ। ସବୁଠୁ ଭଲ କଥା ହେଉଛି, ଏହି ପଦ ପାଇଁ ଆବେଦନ କରିବାକୁ ଚାହୁଁଥିବେ ଆପଣ ଦଶମ ପାସ୍ କରିଥିବା ଆବଶ୍ୟକ। ଯଦି ଆପଣ ସରକାରୀ ଚାକିରି ଅନ୍ୱେଷଣରେ ଅଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତାହେଲେ ଆସନ୍ତୁ ଜାଣିବା ଡାକ ବିଭାଗରେ ଚାକିରି ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। କେଉଁ ପୋଷ୍ଟାଲ ସର୍କଲରେ କେତେ ଭ୍ୟାକେନ୍ସି? ହରିୟାଣା ପୋଷ୍ଟାଲ ସର୍କଲରେ ପଦ ସଂଖ୍ୟା 608, ମଧ୍ୟପ୍ରଦେଶରେ ପୋଷ୍ଟାଲ ସର୍କଲରେ ପଦ ସଂଖ୍ୟା 2834, ଉତ୍ତରାଖଣ୍ଡ ପୋଷ୍ଟାଲ ସର୍କଲରେ ପଦ ସଂଖ୍ୟା 724ଟି। ତିନୋଟି ରାଜ୍ୟରେ ମିଶାଇ ମୋଟ ପଦ ସଂଖ୍ୟା 4166। ହରିୟାଣା ପୋଷ୍ଟାଲ ସର୍କଲରେ 608 ପଦ ପାଇଁ ଭର୍ତ୍ତି। ଉତ୍ତରାଖଣ୍ଡ ପୋଷ୍ଟାଲ ସର୍କଲରେ 700ରୁ ଅଧିକ ପଦ ପାଇଁ ଭ୍ୟାକେନ୍ସି ବାହାରିଛି। ଏହି ଭର୍ତ୍ତି ଅନୁଯାୟୀ ବିପିଏମ୍, ଏବିପିଏମ୍, ଗ୍ରାମୀଣ ଡାକ ସେବକ ପଦ ପାଇଁ 724 ପଦକୁ ଭର୍ତ୍ତି କରାଯିବ। ଏଥିପାଇଁ ଆଶାୟୀ ପ୍ରାର୍ଥୀ ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଦଶମ ଶ୍ରେଣୀରେ ସେ ସ୍ଥାନୀୟ ଏବଂ ଇଂରାଜୀ ଭାଷାରେ ପାସ୍ କରିଥିବା ବାଧ୍ୟତାମୂଳକ। ଡିଜିଏସ୍ ବିପିଏମ୍ ପଦରେ ଚୟନ ହୋଇଥିବା ପ୍ରାର୍ଥୀଙ୍କର 12,000 ଟଙ୍କାରୁ 14,500 ଟଙ୍କା ପ୍ରତି ମାସକୁ ଦରମା ମିଳିବ। ସେହିପରି ଡିଜିଏସ୍ ବିପିଏମ୍ ପାଇଁ 10,000 ଟଙ୍କାରୁ 12,000 ଟଙ୍କା ପ୍ରତି ମାସ ଦରମା ଦିଆଯିବ। ସେହିପରି ଏ ପଦ ସହିତ ଜଡ଼ିତ ଅଧିକାରୀ ବିବରଣୀ ପାଇଁ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଅଧିକ ବିବରଣୀ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।